ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଅନେକ ଅନେକ ସ୍ୱାଗତ। ତ ଆଜି ଆମେ ବନେଇବା ବିନା ପିଆଜ ରସୁଣରେ ଗୋଟେ ମିକ୍ସ ଭେଜ୍ କରି, ଯେଉଁଟାକି ବନେଇବା ବହୁତ ହି ସହଜ। ତ ଏବେ ତ ଶ୍ରାବଣ ମାସ ଚାଲିଛି, ତ ଶ୍ରାବଣ ମାସ ସୋମବାରରେ ଆପଣମାନେ ଏହି ତରକାରୀକୁ ବନେଇକି ଦେଖନ୍ତୁ, ଖାଇବା ପାଇଁ ଭାରି ସୁଆଦିଆ ଲାଗେ ଆଉ ବନେଇବା ବହୁତ ହି ଇଜି, ବହୁତ ହି ସିମ୍ପଲରେ ମୁଁ ଆପଣମାନଙ୍କୁ ବନେଇକି ଦେଖାଉଛି। ଆପଣମାନେ ନିଶ୍ଚୟ ଥରେ ଏମିତି ଟ୍ରାଏ କରନ୍ତୁ। ଆପଣମାନେ ଏହି ତରକାରୀକୁ ଯେକୌଣସି ପୂଜା ବ୍ରତରେ ଆପଣମାନେ ବନେଇକି ଇଜିଲି ୟାକୁ ଖାଇପାରିବେ। ତ ଚାଲନ୍ତୁ ନା, ଆଉ ଡେରି ନକରି ଷ୍ଟାର୍ଟ କରିନେବା ଆଜିର ଏଇ ରେସିପି। ତ ଏଇ ରେସିପି ପାଇଁକା ଆପଣମାନେ ଘରେ ଯେକୌଣସି ପରିବା ଆଭେଲେବଲ୍ ଥିବ, ଆପଣମାନେ ନେଇପାରିବେ। ତ ମୁଁ ଏଇଠି ନେଇଛି ଅଳ୍ପ କିଛି ସୋୟାବିନ୍କୁ ମୌସୁମ ପାଣିରେ ଭିଜେଇକି ତାକୁ ଭଲ ଭାବେ ଚେପୁଡ଼ିକି ନେଇଯାଇଛି। ଆଉ ଏଇଠି ନେଇଯାଇଛି ଗୋଟେ ସଜନା ଛୁଇଁକୁ ଏମିତି ଛୋଟ ଛୋଟ କରି କାଟି ନେଇଛି। ଆଉ ଏଇଠି ଅଳ୍ପ କିଛି ଝୁଡ଼ଙ୍ଗକୁ କାଟି ନେଇଛି, ଗୋଟେ ସାରୁକୁ କଟ୍ କରି ନେଇଛି। ଆଉ ଏଇଠି କିଛି କାଙ୍କଡ଼, ଆଉ ଏଇଠି କିଛି ଗାଜର, ଆଉ ଏଇଠି କିଛି ପୋଟଳ, ଆଉ ଏଇଠି କିଛି ବାଇଗଣକୁ ବି ମୁଁ ନେଇଯାଇଛି। ଆପଣମାନେ ଚାହିଁଲେ ଫୁଲକୋବି, ବିଟ୍, ଯେକୌଣସି ପରିବା ଆପଣମାନେ ନେଇପାରିବେ। ତ ଘରେ ଯେତିକି ପରିବା ଥିଲା, ମୁଁ ସେଥିରୁ ଅଳ୍ପ ଅଳ୍ପ ନେଇକି ଏଇ ତରକାରୀକୁ ବନେଇଛି। ତ ତା ଛଡ଼ା ଆଉ ଏଇଠି ମୁଁ ନେଇଯାଇଛି ଗୋଟେ ବଡ଼ ଆଳୁକୁ କାଟିକି ନେଇଛି, ଆଉ ଅଳ୍ପ କିଛି କଖାରୁ ବା ବୋଇତାଳୁକୁ ଏମିତି ଛୋଟ ଛୋଟ କରି କାଟିକି ନେଇଛି। ତ ଏଇଠି ସବୁ ପନିପରିବାକୁ ମୁଁ ଟିକେ ଛୋଟ ଛୋଟ କରି କାଟି ନେଇଛି। ତ ଚାଲନ୍ତୁ ଯିବା ନେକ୍ସଟ ପ୍ରୋସେସ୍କୁ। ତ ଗୋଟେ ଛୋଟ ଗ୍ରାଇଣ୍ଡିଙ୍ଗ ଜାର୍ଟେ ନେଇଯିବା, ଗୋଟେ ମସଲା ବନେଇବା। ତ ଗୋଟେ ବଡ଼ ଟମାଟୋକୁ ମୁଁ ଏଠି ସ୍ଲାଇସ୍ କରି କାଟିକି ଏଠି ଦେଇଦେଇଛି। ଆଉ ଏଠି 1 ଇଞ୍ଚର ଅଦାକୁ ମୁଁ ଚୋପା ଛଡ଼େଇକି ଭଲ ଭାବେ ଧୋଇକି ଏମିତି କାଟିକି ଦେଇଦେଇଛି। ଆଉ ଏଠି ଧନିଆ ପତ୍ରର ଯେଉଁ ଡାଙ୍ଗ ଗୁଡ଼ାକ ଥାଏ, ଆମେ ସେଇଗୁଡ଼ା ହିଁ ଦେବା, ଧନିଆ ପତ୍ର ଦେବାନି। ବାସ୍, ଏଇଟା ଦେଲେ ନା ବହୁତ ହି ବଢ଼ିଆ ସ୍ମେଲ୍ ଆସେ ମସଲାର। ତ ନିଶ୍ଚୟ ଥରେ ଏମିତି ଟ୍ରାଏ କରନ୍ତୁ। ତ ଏଠି ଧନିଆ ପତ୍ରର ତା ଡାଙ୍ଗ ଗୁଡ଼ାକ ଦେଇଦେଇକି ଆଉ ଏଠି ଗୋଟେ ବଡ଼ ଚାମଚ ମୁଁ ଦେଇଦେଇଛି ଧନିଆ, ଗୋଟା ଧନିଆ। ଆଉ ଏଠି ଗୋଟେ ବଡ଼ ଚାମଚ ଦେଇଦେବା ଗୋଟା ଜିରା, ଗୋଟେ ଗ୍ରୀନ୍ ଗୁଜୁରାତି, ଆଉ ଏଠି ଗୋଟେ କଞ୍ଚା ଲଙ୍କାକୁ ମୁଁ ଦେଇଦେଇଛି। ଆଉ ଏଇଠି ଅଳ୍ପ କିଛି ପାଣିକୁ ଦେଇକି ଭଲ ଭାବେ ଆକୁ ଚିକଣ କରି ଗ୍ରାଇଣ୍ଡିଙ୍ଗ କରିନେବା। ତ ଏଇଠି ଦେଖନ୍ତୁ, ମୁଁ ପାଣି ଟିକେ ଦେଇକି ଭଲ ଭାବେ ଆକୁ ଚିକଣ କରିକି ବାଟି ନେଇଛି। ତ ଏଇଠି ଦେଖିପାରୁଥିବେ, ତ ମସଲା ତ ଆମର ରେଡ଼ି ହେଇଗଲା। ତ ତା ଛଡ଼ା ଆମେ ଆଉ ଗୋଟେ ମସଲା ବନେଇବା। ତ ମସଲାକୁ ମୁଁ କାଢ଼ି ନେଇଛି। ତ ସେଇ ସେମ୍ ଗ୍ରାଇଣ୍ଡିଙ୍ଗ ଜାର୍ରେ ଏଇଠି ଦେଇଦେବା ଆଉ କିଛି ମଗଜ ବା ଚାର ମଗଜ ଦେଇଦେବା। ଆଉ ଏଇଠି ମୁଁ ଦେଇଦେଇଛି ଚାରି ବଡ଼ କାଜୁ। ତ ଚାରୋଟି କାଜୁକୁ ଦେଇକି ଆଉ ଟିକେ ପାଣିକୁ ଦେଇକି ଭଲ ଭାବେ ଆକୁ ଗ୍ରାଇଣ୍ଡିଙ୍ଗ କରିନେବା। ତ ଏଇଟା ଅପସନାଲ୍ ଅଛି, ଆପଣମାନେ ଚାହିଁଲେ ଦେଇପାରିବେ, ନ ଦେଇ ବି ପାରିବେ। ତ ଏଇଠି ଦେଖନ୍ତୁ, ମୁଁ ସବୁକୁ ଭଲସେ ଚିକଣ କରି ଗ୍ରାଇଣ୍ଡିଙ୍ଗ କରିନେଇଛି। ତ ଏବେ ଯିବା ନେକ୍ସଟ ପ୍ରୋସେସ୍କୁ। ତ ଗ୍ୟାସ୍ରେ କଡ଼େଇ ବସେଇ ମୁଁ ଏଠି ଅଳ୍ପ କିଛି ତେଲକୁ ଦେଇଦେଇଛି। ତ ସବୁ ପନିପରିବାକୁ ଆମେ ଏମିତି ତେଲରେ ଛାଣି ନେବା। ଆପଣମାନେ ଚାହିଁଲେ ସେଲୋ ଫ୍ରାଏ କିମ୍ବା ଏମିତି ହାଲକା ଭାଜିକି ବି ନେଇପାରିବେ। ତ ଏଇଠି ଦେଖିପାରୁଥିବେ, ମୁଁ ଗୋଟେ ପରେ ଗୋଟେ ସବୁ ପନିପରିବାକୁ ଏଠି ଭଲ ଭାବେ ତେଲରେ ଛାଣି ନେଉଛି। କେବଳ ଆଳୁ ଆଉ ବୋଇତାଳୁକୁ ଛାଡ଼ିକି ଆଉ ସବୁ ପନିପରିବା ତକକୁ ଏମିତି ତେଲରେ ଭଲ ଭାବେ ମୁଁ ଫ୍ରାଏ କରିନେଉଛି। ତ ସୋୟାବିନ୍କୁ ବି ଏମିତି ତେଲରେ ଫ୍ରାଏ କରିନେବା। ତ ଏଇଠି ଦେଖିପାରୁଥିବେ, ଗୋଟେ ପରେ ଗୋଟେ ପନିପରିବା ଦେଇକି ମୁଁ ଭଲ ଭାବେ ଆକୁ ତେଲରୁ ଛାଣି ନେଇଛି। ଆପଣମାନେ ଏଇଠି ଦେଖିପାରୁଥିବେ। ତ କେବଳ ଆଳୁ ଆଉ ବୋଇତାଳୁକୁ ଛାଡ଼ିଦେବା। ତ ଏଇଠି ଆଉ ଗୋଟେ କଢ଼େଇ ମୁଁ ଗ୍ୟାସ୍ ଅନ୍ କରିକି ବସାଇ ନେଇଛି। ତ ତାପରେ ଆମେ ଆଳୁ ଆଉ ବୋଇତାଳୁ ତକକୁ ସେଇଠି ଦେଇଦେବା। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ଟୁ ହାଇରେ ରଖିବା। ଅଳ୍ପ କିଛି ପାଣିକୁ ଦେବା, ଗୋଟେ ଛୋଟ ଚାମଚ ଦେଇଦେବା ହଳଦୀ ଗୁଣ୍ଡ ଆଉ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ତ ମନେ ରଖନ୍ତୁ, ମୁଁ ତେଲରେ ଯେତେବେଳେ ଛାଣିଛି ପନିପରିବା, ବିଲକୁଲ ବି ଲୁଣ ଦେଇନଥିଲି। ତ ଏଇଠି ମୁଁ ସ୍ୱାଦ ଅନୁସାରେ ଲୁଣ ଦେଇକି ଭଲ ଭାବେ ଏହାକୁ କଭର୍ କରିନେଇଥିଲି। ତ ଏଇଠି ଆପଣମାନେ ଦେଖିପାରୁଥିବେ, ଆଳୁ ଆଉ ବୋଇତାଳୁ ତକ ଆମର ଭଲ ଭାବେ ପୁରା ସିଝିଗଲାଣି। ଆପଣମାନଙ୍କୁ ମୁଁ ଚେକ୍ କରିକି ଦେଖାଉଛି, ତ ପୁରା ପରଫେକ୍ଟ ସିଝିଛି। ତ ଯେଉଁ ପନିପରିବା ତକକୁ ଛାଣିଥିଲି, ସେଇ କଡ଼େଇରେ ଆଉ କିଛି ତେଲ ରହିଯାଇଥିଲା। ତ ସେଇ ତେଲରେ ମୁଁ ତରକାରୀ ବନେଇ ନେବି। ତେଲ ଗରମ ହେବା ପରେ ଦେଇଦେବା ଗୋଟେ ବଡ଼ ଚାମଚ ଗୋଟା ଜିରା, ଗୋଟେ ଛୋଟ ଖଣ୍ଡେ ଡାଲଚିନି, ଗୋଟେ ତେଜପତ୍ରକୁ ଏମିତି କଟ୍ କରିକି ଦେଇଦେବା ଆଉ ଅଳ୍ପ କିଛି ଦେଇଦେବା ହିଙ୍ଗୁ। ତ ସବୁକୁ ତେଲରେ ପ୍ରଥମେ ଏମିତି ଟିକେ ଭାଜି ନେବା। ତ ତାପରେ ଏଠି ଦେଇଦେବା ଗୋଟେ ଛୋଟ ଚାମଚ ହଳଦୀ ଗୁଣ୍ଡ। ତେଲରେ ଏମିତି ହଳଦୀ ଗୁଣ୍ଡ ଦେବା ଦ୍ୱାରା ଯେତେବେଳେ ଆମେ ମସଲା ଦେବା, ତ ଆଉ ମସଲା ତେଲ ଛିଟକିବନି। ତ ଏଇଠି ଦେଖିପାରୁଥିବେ, ଅଳ୍ପ କିଛି ହଳଦୀ ଗୁଣ୍ଡ ଦେଇକି ମୁଁ ଏଠି ଯେଉଁ ପ୍ରଥମେ ଆମେ ଯେଉଁ ଟମାଟୋ ଗ୍ରାଇଣ୍ଡିଙ୍ଗ କରି ରଖିଥିଲେ, ସେଇ ମସଲା ତକକୁ ଏଇଠି ଦେଇଦେବା ଆଉ ତେଲରେ ଆକୁ ଭଲ ଭାବେ କଷି ନେବା। ତ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖିକି ଆମେ ମସଲାକୁ ଭଲ ଭାବେ କଷି ନେବା। ତ ଏଇଠି ଦେଇଦେଇଛି ମୁଁ ଗୋଟେ ବଡ଼ ଚାମଚ ରାଗ ଲଙ୍କାଗୁଣ୍ଡ। ଆପଣମାନେ ଚାହିଁଲେ ଏଠି କଲର୍ ଲଙ୍କାଗୁଣ୍ଡର ବି ବ୍ୟବହାର କରିପାରିବେ, କିନ୍ତୁ ମୁଁ କଲର୍ ଲଙ୍କାଗୁଣ୍ଡକୁ ସ୍କିପ୍ କରିଛି। ତ ଏଇଠି ଦେଖିପାରୁଥିବେ, ମସଲା ଏଠି ଭଲ ଭାବେ ପୁରା କଷି ହେଇଗଲାଣି, ତେଲ ପୁରା ଛାଡ଼ିଗଲାଣି। ମସଲାକୁ ଆପଣମାନେ ଯେତେ ଭଲରେ କଷିବେ, ତରକାରୀର ଟେଷ୍ଟ ସେତେ ଭଲ ହେବ। ତ ଏଇଠି ତ ମସଲା କଷି ହେଇଗଲାଣି। ତ ଏଇଠି ଦେଇଦେବା 2 ବଡ଼ ଚାମଚ ମଗଜର ପେଷ୍ଟ ବା କାଜୁ ଆଉ ମଗଜର ପେଷ୍ଟକୁ ମୁଁ ଏଇଠି ଦେଇଦେଇଛି। ତ ତାପରେ ଏଇଠି ଅଳ୍ପ କିଛି ପାଣିକୁ ଦେଇଦେବା। ପାଣିକୁ ଦେଇକି କଣ୍ଟିନ୍ୟୁଅସଲି ଏମିତି ମସଲା ସହିତ ଆମେ ଭଲ ଭାବେ ଏମିତି ମିକ୍ସ କରିନେବା। ତ ମସଲା ତ ଆମର କଷି ହେଇଯାଇଥିଲା। ଆଉ ଏଇଠି ଚାର ମଗଜକୁ ଦେଇକି ଆଉ କିଛି ଟାଇମ୍ ଆମେ ଭଲ ଭାବେ ମସଲାକୁ କଷି ନେବା। ତ ଏଇଠି ଦେଖିପାରୁଥିବେ, ମୁଁ ପୁରା କଣ୍ଟିନ୍ୟୁଅସଲି ମିକ୍ସ କରିନେଉଛି। ତ ଏଇଠି ଦେଖନ୍ତୁ, ଗୋଟେ ଛୋଟ ଚାମଚ ମୁଁ ମୁଁ ଏଠି ଆଡ଼୍ କରୁଛି ଚିନି। ତ ଆପଣମାନେ ଯେକୌଣସି ଚାରମଗଜର ତରକାରୀ ବନାଉଛନ୍ତି, ତ ଆପଣମାନେ ହାଲକା ଟିକେ ଚିନି ଦିଅନ୍ତୁ, ତା ସ୍ୱାଦ ଆଉ ଟିକେ ଭଲ ଆସିଥାଏ। ତ ଏଇଠି ମସଲା ଆମର ଭଲ ଭାବେ କଷିବା ପରେ ମୁଁ ଏଠି ଆଳୁ ଆଉ ବୋଇତାଳୁକୁ ଯେଉଁ ପ୍ରଥମରୁ ସିଝେଇକି ରଖିଥିଲି, ତ ସେସବୁକୁ ଏଠି ଦେଇଦେଇଛି। ଆଉ ଏଇଠି ଯେତେ ସବୁ ପନିପରିବାକୁ ଆମେ ଛାଣିକି ରଖିଥିଲେ ତେଲରେ, ତ ସେଇ ପନିପରିବାକୁ ମୁଁ ଏଠି ଆଡ଼୍ କରିନେଇଛି। ତ ଏଇଠି ଆମେ ମସଲା ସହିତ ଏଇ ପନିପରିବାକୁ ଆଉ କିଛି ଟାଇମ୍ ଏମିତି କଷି ନେବା। ତ ଏଥିରେ ଆଉ ବିଲକୁଲ ପାଣି ଦେବା ଦରକାର ନାହିଁ। ଆପଣମାନେ ଚାହିଁଲେ ହାଲକା ଟିକେ ଏଇଠି ପାଣି ଦେଇପାରନ୍ତି। ତ ଏଇଠି ଦେଖନ୍ତୁ, ମୁଁ ମସଲା ସହିତ ଭଲ ଭାବେ ଆଳୁ, ବୋଇତାଳୁ ଆଉ ସବୁ ପନିପରିବାକୁ ଭଲ ଭାବେ ଏଇଠି ପ୍ରଥମେ 2 ମିନିଟ୍ ଏମିତି ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖିକି କଷି ନେବି। ତ କଷି ନେବା ପରେ ତାପରେ ଆମେ କ'ଣ କରିବା ନା, ଗ୍ୟାସ୍ର ଫ୍ଲେମ୍କୁ ବିଲକୁଲ ପୁରା ଲୋ କରିଦେବା ଆଉ ୟାକୁ କଭର୍ କରିଦେବା 5 ମିନିଟ୍ ପାଇଁ। ତ ଏଇଠି ଦେଖନ୍ତୁ, କଭର୍ କରିକି 5 ମିନିଟ୍ ହେଇଗଲାଣି। ତ ଘୋଡ଼ଣୀ ଖୋଲିକି ମୁଁ ଆପଣମାନଙ୍କୁ ଦେଖାଉଛି। ତ ଏଇଠି ଦେଖିପାରୁଥିବେ, ଆମର ତରକାରୀ ଏଠି ଏବେ ବିଲକୁଲ ରେଡ଼ି ହେଇଗଲା। ତ ଏବେ ଲାଷ୍ଟରେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା ଆଉ ଏଇଠି ଦେଇଦେବା ଅଳ୍ପ କିଛି ଗରମ ମସଲା। ଆଉ ଏଇଠି ଆମେ ଦେଇଦେବା ଅଳ୍ପ କିଛି କଟା ଧନିଆ ପତ୍ର, ଉପରେ ଏମିତି ଦେଇଦେବା। ତ ଆପଣମାନେ ତ ଦେଖିଲେ ବନେଇବା କେତେ ସହଜ। ଆଉ ବିଶ୍ୱାସ କରନ୍ତୁ, ଏଇ ତରକାରୀକୁ ଥରେ ବନେଇକି ଦେଖନ୍ତୁ, ଖାଇବା ପାଇଁ ଭାରି ସୁଆଦିଆ ଲାଗେ। ଖାସ୍ କରି ଅରୁଆ ଭାତ ଆଉ ମୁଗ ଡାଲି ସହିତ ଏହି ତରକାରୀ ଖାଇବା ପାଇଁ ବହୁତ ହି ସୁଆଦିଆ ଲାଗିଥାଏ। ତ ଆଗକୁ ତ ସୋମବାର ଆସୁଛି, ଆପଣମାନେ ନିଶ୍ଚୟ ଥରେ ଟ୍ରାଏ କରନ୍ତୁ ଏଇ ଶ୍ରାବଣ ସୋମବାରରେ। ଆଉ ଯଦି ଆପଣମାନଙ୍କୁ ଏ ରେସିପିଟି ଭଲ ଲାଗିଥାଏ, ତାହେଲେ ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ଆଉ ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି ଆଉ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ। ତ ପୁଣି ଦେଖା ହେବ ଆଉ ଗୋଟେ ନୂଆ ରେସିପି ସହିତ, ସେଥିପର୍ଯ୍ୟନ୍ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ।